ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ତହସିଲର ଜଣେ କିରାଣୀ 40,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ ଯଶୀପୁର ତହସିଲରୁ କାଳିଆମି ଗ୍ରାମର ଭୀଷ୍ମଚରଣ ହେମ୍ବ୍ରମଙ୍କ ଜମି ପଟ୍ଟା କରିଦେବା ପାଇଁ ଲାଞ୍ଚୁଆ କିରାଣୀ ଭାର୍ଗବ ମହାକୁଡ଼ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଶେଷରେ ନିରୁପାୟ ହୋଇ ଭୀଷ୍ମଚରଣ ହେମ୍ବ୍ରମ ବାଲେଶ୍ୱର ଭିଜିଲାନ୍ସ ବିଭାଗ ଦ୍ୱାରସ୍ଥ ହୋଇଥିଲେ। ଆଜି ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ କିରାଣୀ ମହାକୁଡ଼ଙ୍କୁ ମାଡ଼ି ବସିଥିଲେ ଭିଜିଲାନ୍ସ କର୍ମଚାରୀ। ଏଥିସହିତ ମହାକୁଡ଼ଙ୍କଠାରୁ ଭିଜିଲାନ୍ସ ବିଭାଗ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ବାଲେଶ୍ୱର ଏବଂ କେନ୍ଦୁଝର ଭିଜିଲାନ୍ସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।